Hello students, today we will discuss about speed and velocity. We have already started motion in a straight line. First year physics ର motion in a straight line ଆମେ already start କରି ସାରିଲେଣି। ତେଣୁ ତାର ବର୍ତ୍ତମାନ ଲାଷ୍ଟ କ୍ଲାସ ଆମେ ଡିସ୍କସନ କରିଥିଲେ ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ବିଷୟରେ। ବର୍ତ୍ତମାନ ଆଜି ଆମେ ଡିସ୍କସନ କରିବା ସ୍ପିଡ ଆଣ୍ଡ ଭେଲୋସିଟି ଏବଂ ତା ରିଲେଟେଡ କିଛି ପ୍ରୋବ୍ଲେମ ଡିସ୍କସନ କରିବା। So have a look on speed. ତେଣୁ ସ୍ପିଡ କାହାକୁ କୁହାଯାଉଛି ନା, ଓଡ଼ିଆରେ ଯଦି ତାକୁ କହିବା ଆମେ, ସ୍ପିଡ ର ଓଡ଼ିଆ ହେଲା ବେଗ, ସମସ୍ତେ ଜାଣିଥିବ। ଯଦି ଆମେ ଫିଜିକ୍ସ ର ଲାଙ୍ଗୁଏଜରେ ସ୍ପିଡ କୁ ଡିଫାଇନ କରିବା, ତାହେଲେ କଣ ହବ? Write down, it is defined as the distance covered by a body in 1 second. ଅର୍ଥ ହେଲା ଯେ ଗୋଟେ ବସ୍ତୁଟେ, ଗୋଟେ ଅବଜେକ୍ଟଟେ ଗୋଟେ ସେକେଣ୍ଡରେ କେତିକି ଦୂରତା ଅତିକ୍ରମ କରୁଛି, ତାକୁ ଆମେ ବେଗ ବୋଲି କହିଥାଉ ବା ସ୍ପିଡ ବୋଲି କହିଥାଉ। ଗୋଟେ ଅବଜେକ୍ଟରେ ଗୋଟେ ସେକେଣ୍ଡରେ ଯେତିକି ଡିଷ୍ଟାନ୍ସ କଭର କରୁଛି, ଗୋଟେ ଅବଜେକ୍ଟରେ ଗୋଟେ ସେକେଣ୍ଡରେ ଯେତିକି ଦୂରତା ଅତିକ୍ରମ କରୁଛି, ତାକୁ ଆମେ ବେଗ ବୋଲି କହିଥାଉ। ଅର୍ଥାତ୍ ତେଣୁ ଆମେ ସ୍ପିଡ କୁ ଡିଫାଇନ କଲେ distance covered by a body in 1 second. ଗୋଟେ ସେକେଣ୍ଡରେ ଯେତିକି ଦୂରତା ଅତିକ୍ରମ କରୁଛି, ତାକୁ ଆମେ ସ୍ପିଡ କହିଥାଉ। ତାକୁ ଯଦି ଆମେ ଫର୍ମୁଲା ଦ୍ୱାରା ରିପ୍ରେଜେଣ୍ଟ କରିବା, ଲେଖିବା, ତାହେଲେ ସ୍ପିଡ କୁ କୋଉ ଭଳିଆ ଆମେ ଲେଖିପାରିବା? Speed equal to distance by time, distance by time, ଦୂରତା ବିଭକ୍ତକ ସମୟ। ତେଣୁ ମନେକର ଯଦି ଆମେ ଏକ୍ଜାମ୍ପଲ ନେଲେ, ତାହେଲେ ଏଇଠୁ ଏଇଭଳିଆ କିଛି ଗୋଟେ ଡିଷ୍ଟାନ୍ସଟା ଆମର ଅଛି, ଯୋଉଟାକି ହଉଛି ଇଏ ହେଲା 2 କିଲୋମିଟର, ଏଇଠୁ ଏଇ ଯାଏ ହେଲା 3 କିଲୋମିଟର, ଏଇଠୁ ଏଇ ଯାଏ ହେଲା 5 କିଲୋମିଟର। ବୁଝିହେଲା? ଏବଂ ଏଇ 2 ମିଟର, 2 କିଲୋମିଟରକୁ ସିଏ ଗୋଟେ ମିନିଟରେ କଭର କରିଛି, 3 କିଲୋମିଟରକୁ ସିଏ 2 ମିନିଟରେ କଭର କରିଛି ଏବଂ ଏଇ 5 କିଲୋମିଟରକୁ ସିଏ 3 ମିନିଟରେ କଭର କରିଛି। ବୁଝିଗଲା? ତେଣୁ ଯେତେବେଳେ ଆମେ ବାହାର କରୁଛନ୍ତି, କଣ ବାହାର କରୁଛନ୍ତି, ତାହେଲେ ଏଠି ସ୍ପିଡ କାହାକୁ କୁହାଯାଏ ବୋଲି ମୁଁ ଜାଣିପାରୁନି, ବୁଝିପାରୁନି। ଏଠି ସ୍ପିଡ କାହାକୁ କୁହାଯାଉଛି? ଏଠି ସ୍ପିଡ କାହାକୁ କୁହାଯିବ ନା, ଟୋଟାଲ ଯଦି 2 କିଲୋମିଟର ରାସ୍ତାକୁ ସେ ଗୋଟେ ମିନିଟରେ କଭର କଲା, ଅର୍ଥାତ୍ 2000 ମିଟରକୁ ସିଏ 60 ସେକେଣ୍ଡରେ କଭର କଲା, ସେ 2000 ମିଟରକୁ 60 ସେକେଣ୍ଡରେ କଭର କଲା, ତାହେଲେ ୟାକୁ ଯଦି ଆମେ ହରିବା, ଯୋଉଟା ବାହାରିବ ତାକୁ କୁହାଯିବ ସ୍ପିଡ ବୋଲି କୁହାଯିବ। କଣ ପାଇଁ ନା ଏ ଟୋଟାଲ 2 କିଲୋମିଟର ଯାଇଛି, ତାର ସ୍ପିଡ କେତେବେଳେ ବଢିଥାଇପାରେ, କେତେବେଳେ କମିଥାଇପାରେ। ତେଣୁ ଗୋଟେ ତାର ଆମେ ଆଭରେଜ ଯାହାକୁ ଆମେ କୁହାଯାଉଛି, ୟାକୁ କୁହାଯାଉଛି ଆଭରେଜ ସ୍ପିଡ ବୋଲି କୁହାଯାଉଛି। ତେଣୁ ଆଭରେଜ ସ୍ପିଡକୁ ଆମେ କୋଉ ଭଳିଆ ଲେଖିପାରିବା? Total distance by total time, ଯୋଉଟାକୁ ଆମେ del S by del t ଦ୍ୱାରା ଆମେ ସୂଚକ ଦଉଛୁ। ଇଏ ହେଲା କଣ ଆମର ସ୍ପିଡ, ଆଭରେଜ ସ୍ପିଡ। ଅର୍ଥାତ୍ ସବୁତକ ଦୂରତା, ଯେତିକି ଦୂରତା ତାକୁ ଅତିକ୍ରମ କରିବାର ଅଛି, ତାକୁ ଯଦି ଆମେ ସମୟ ଦ୍ୱାରା ଭାଗ କରିବା, ତାହେଲେ କଣ ପାଇବା ଆମେ? ସ୍ପିଡ ପାଇବା। ତେଣୁ ସ୍ପିଡ କେତେ ପ୍ରକାର ଥାଏ ନା, ସ୍ପିଡ ଦୁଇ ପ୍ରକାର ମଧ୍ୟ ଥାଏ। ଗୋଟେ ହଉଛି କଣ ୟୁନିଫର୍ମ ସ୍ପିଡ, ଆଉ ଗୋଟେ ହଉଛି କଣ non uniform speed. Uniform speed କାହାକୁ କୁହାଯାଏ ଏବଂ ନନ୍ ୟୁନିଫର୍ମ ସ୍ପିଡ କାହାକୁ କୁହାଯାଏ? ସମୟ ଅନୁଯାୟୀ ସବୁବେଳେ ସମାନ ଦୂରତା କଭର କରୁଛି। ଅର୍ଥାତ୍ ଯଦି ଗୋଟେ ବଡିରେ ପ୍ରଥମ ସେକେଣ୍ଡରେ 2 ମିଟର ଗଲା, ଦ୍ୱିତୀୟ ସେକେଣ୍ଡରେ ମଧ୍ୟ ସେଇ 2 ମିଟର ଗଲା, ପୁଣି ତୃତୀୟ ସେକେଣ୍ଡରେ ଆଉ 2 ମିଟର ଗଲା, ଚତୁର୍ଥ ସେକେଣ୍ଡରେ ଆଉ 2 ମିଟର ଗଲା, ତାହେଲେ ତାକୁ ଆମେ କ'ଣ କୁହାଯିବ ନା ୟୁନିଫର୍ମ ସ୍ପିଡ ବୋଲି କୁହାଯିବ। ସିଏ ପ୍ରଥମ ସେକେଣ୍ଡରେ କୁହାଯାଏ ନା ଏଇ ଯାଏ ଯେତେବେଳେ 1 ସେକେଣ୍ଡ ହେଉଛି 2 ମିଟର, 2 ସେକେଣ୍ଡ ହେଉଛି ପୁଣି 2 ମିଟର, ପୁଣି 3 ସେକେଣ୍ଡ ହେଉଛି ପୁଣି 2 ମିଟର, ଏଇଭଳିଆ ଗତି କରୁଛି, ତାହେଲେ ଆକୁ ଆମେ କ'ଣ କହୁଛନ୍ତି? ୟୁନିଫର୍ମ ସ୍ପିଡ କୁହାଯାଉଛି। ୟାକୁ କ'ଣ କୁହାଯାଉଛି? ୟୁନିଫର୍ମ ସ୍ପିଡ ବୋଲି କୁହାଯାଉଛି। ବୁଝିଗଲା? କିନ୍ତୁ ନନ୍ ୟୁନିଫର୍ମ ସ୍ପିଡ କାହାକୁ କୁହାଯାଉଛି ନା ଯେତେବେଳେ ଗୋଟେ ବସ୍ତୁ ସମୟ ଅନୁଯାୟୀ ତାର ଦୂରତା ସମାନ ରହୁନି। ଅର୍ଥାତ୍ ଯଦି ଆମର ପ୍ରଥମ ସେକେଣ୍ଡରେ 2 ମିଟର ବାଟ ଦୂର, 2 ମିଟର ଦୂରତା ଅତିକ୍ରମ କରୁଛି ବଡି, ତେବେ ଦ୍ୱିତୀୟ ସେକେଣ୍ଡ ବେଳକୁ ସିଏ 3 ମିଟର ହେଇଯାଇଥାଇପାରେ, ତୃତୀୟ ସେକେଣ୍ଡ ବେଳକୁ ସିଏ 4 ମିଟର ହେଇଯାଇଥାଇପାରେ। ତେଣୁ ଇଏ କ'ଣ ହଉଛି? ସମୟ ସହିତ ଦୂରତା ଠିକ ରହୁନି, ଦୂରତା ଠିକ ଦୂରତା ସେ ସମାନ ଦୂରତା ଅତିକ୍ରମ କରିପାରୁନି। ତେଣୁ ଆମେ ଯଦି ୟୁନିଫର୍ମ ସ୍ପିଡ କୁ ଡିଫାଇନ କରିବା, ତାହେଲେ କୋଉ ଭଳିଆ ଡିଫାଇନ କରିବା ନା speed of a body, write down, speed of a body is said to be uniform if it covers equal distance in equal intervals of time, in equal intervals of time. ଯଦି ସମୟ ଅନୁଯାୟୀ ଦୂରତା ସମାନ ରହୁଛି, ପ୍ରଥମ କେସରେ ତମକୁ ଏଟା ଦେଖାଯାଉଥିବ, ସମୟ ହେଲା 1 ସେକେଣ୍ଡ ଏଇ ପର୍ଯ୍ୟନ୍ତ, 2 ସେକେଣ୍ଡ ଏଇ ପର୍ଯ୍ୟନ୍ତ, 3 ସେକେଣ୍ଡ ଏଇ ପର୍ଯ୍ୟନ୍ତ। ଜିନ୍ ସମୟ ଗୋଟେ ଗୋଟେ ସେକେଣ୍ଡ ବଢି ବଢିକି ଯାଉଛି, ଠିକ ସେଇଭଳିଆ ଦୂରତା ମଧ୍ୟ ବଢି ବଢିକି ଯାଉଛି, 2 ମିଟର, 2 ମିଟର, 2 ମିଟର। ୟାକୁ ଆମେ କଣ କୁହାଯାଉଛି? ୟୁନିଫର୍ମ ସ୍ପିଡ ବୋଲି କୁହାଯାଉଛି। ବୁଝିହେଲା? କ୍ଲିୟର? ତେଣୁ ଆମେ ଯଦି ନନ୍ ୟୁନିଫର୍ମ ସ୍ପିଡ କୁ ଡିଫାଇନ କରିବା, ତାହେଲେ କଣ ହବ? ଠିକ ଇକ୍ୱାଲ ଡିଷ୍ଟାନ୍ସ ଜାଗାରେ ଆମେ କଣ ଲେଖିବା? ଅନଇକ୍ୱାଲ ଡିଷ୍ଟାନ୍ସ। କଣ ପାଇଁ ନା ଏକ୍ସାମ୍ପଲ ଯେତେବେଳେ ଦଉଥିଲି, ଯଦି ପ୍ରଥମ ସେକେଣ୍ଡରେ ସେ 2 ମିଟର ଅତିକ୍ରମ କଲା, ଦ୍ୱିତୀୟ ସେକେଣ୍ଡରେ 3 ମିଟର ଅତିକ୍ରମ କଲା ଏବଂ ତୃତୀୟ ସେକେଣ୍ଡରେ 4 ମିଟର ଅତିକ୍ରମ କଲା, ତାହେଲେ ଏଠି କଣ ହଉଛି? ତାର ଡିଷ୍ଟାନ୍ସ ଚେଞ୍ଜ ହଉଛି, ସମୟ ସମାନ ରହୁଛି। ବୁଝିହେଲା? କ୍ଲିୟର? ତେଣୁ ଆମେ କଣ କେବଳ ଚେଞ୍ଜ କରିବା ନା unequal distance in equal intervals of time। ତେଣୁ ମୁଁ ଲେଖୁନି, ତମେ ଏଟା ଲେଖି ନେଇଯିବ। ନନ୍ ୟୁନିଫର୍ମ ସ୍ପିଡ ରେ କଣ ଲେଖିବ? Speed of a body is said to be non uniform if it covers unequal distance. ୟାକୁ ଚେଞ୍ଜ କରିବ, ୟା ଜାଗାରେ କଣ ଲେଖିବ? Unequal distance, equal distance, unequal distance in equal intervals of time କିମ୍ବା equal distance in unequal intervals of time। ବୁଝିଗଲା? ତେଣୁ ୟା ଜାଗାରେ ତମେ ନନ୍ ୟୁନିଫର୍ମ ସ୍ପିଡ କୁ ଦେଖିକି ନନ୍ ୟୁନିଫର୍ମ ସ୍ପିଡ ତମେ କ୍ଲିୟରଲି ଲେଖି ଦେଇପାରିବ। ନେକ୍ସଟ ଆମେ କାହା ବିଷୟରେ ଡିସ୍କସନ କରିବା ନା ସ୍ପିଡ ବିଷୟରେ, ସରି, ସ୍ପିଡ ବିଷୟରେ ଡିସ୍କସନ କଲେ। ଏବେ ନେକ୍ସଟ ଆମେ କାହା ବିଷୟରେ ଡିସ୍କସନ କରିବା ନା ଭେଲୋସିଟି ବିଷୟରେ ଡିସ୍କସନ କରିବା। ଭେଲୋସିଟି କି ଆମେ ଓଡ଼ିଆରେ କଣ କହିଥାଉ? ପରିବେଗ ବୋଲି କହିଥାଉ, ଭେଲୋସିଟି। ତେଣୁ ଭେଲୋସିଟି କାହାକୁ କୁହାଯାଉଛି ନା ତମେ ଶୁଣିଥିବ, ଭେଲୋସିଟି ବା ପରିବେଗ ବିସ୍ଥାପନ ବିଭକ୍ତକ ସମୟ। ୟାକୁ କଣ କୁହାଯାଉଛି? ଭେଲୋସିଟି କୁହାଯାଉଛି। ଭେଲୋସିଟିକୁ କଣ? ବିସ୍ଥାପନ ବୋଲି କୁହାଯାଉଛି। ଆକୁ ଯଦି ଆମେ ଡିଫାଇନ କରିବା, ତାହେଲେ ଫିଜିକ୍ସର ଟର୍ମରେ ଆମେ କେମିତି ଡିଫାଇନ କରିପାରିବା ନା write down, write down, write down କୁ ତମେ ଲେଖନି ପୁଣି ରାଇଟ ଡାଉନ ବୋଲି, ନିଜ ଖାତାରେ ରାଇଟ ଡାଉନ ବୋଲି ଲେଖନି। ତମେ ଲେଖ ଯେ ଭେଲୋସିଟି ଜାଗାରେ କଣ ଲେଖିବ, ଭେଲୋସିଟିର ଡେଫିନେସନ କଣ ଲେଖିବ? It is defined as the time Rate of change of displacement. ତେଣୁ ଭେଲୋସିଟି କାହାକୁ କୁହାଯାଉଛି ନା time rate of change of displacement। ବିସ୍ଥାପନର ପରିବର୍ତ୍ତନର ହାରକୁ ଆମେ ପରିବେଗ ବୋଲି କହିଥାଉ। ବିସ୍ଥାପନର ପରିବର୍ତ୍ତନର ବେଗକୁ ଆମେ ହାର ବୋଲି କହିଥାଉ। ପରିବର୍ତ୍ତନର ବେଗ କେମିତି ମାପିବା ନା ସମୟ ଅନୁଯାୟୀ ବିସ୍ଥାପନ ଯେତିକି ଚେଞ୍ଜ ହଉଛି, ତାକୁ ଆମେ କ'ଣ କହିଥାଉ? ଆମେ ଭେଲୋସିଟି ବୋଲି ବା ପରିବେଗ ବୋଲି କହିଥାଉ। ତେଣୁ ଭେଲୋସିଟିର ଫର୍ମୁଲା ଆମେ କୋଉ ଭଳିଆ ଲେଖିପାରିବା ନା velocity equal to displacement by time. Velocity equal to displacement by time. Speed ଆମର କ'ଣ ଥିଲା? Distance by time ଥିଲା। Velocity equal to displacement by time ହେଲା। ତେଣୁ ୟାକୁ ଯଦି ଆମେ ୟାର ୟୁନିଟ ବାହାର କରିବା, ୟାକୁ ସ୍କାଲାର କିମ୍ବା ଭେକ୍ଟର ବୋଲି ଜାଣିବା, ତାହେଲେ ଆମେ କ'ଣ କରିପାରିବା ନା velocity is a vector quantity because here displacement is present. As displacement is a vector quantity, so velocity is also a vector quantity. ଯେହେତୁ displacement ଏଠି ପ୍ରେଜେଣ୍ଟ ଅଛି ଆଉ displacement ହଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟି, ସେଇଥିପାଇଁ ଭେଲୋସିଟି କୁ ମଧ୍ୟ ଆମେ ଗୋଟେ ଭେକ୍ଟର କ୍ୱାଣ୍ଟିଟି ବୋଲି କହିପାରିବା ନୁହଁ, କହିବାକୁ ବାଧ୍ୟ। ବୁଝିଗଲା? ତେଣୁ ଆକୁ ଯଦି ଆମେ ଲେଖିବା, ତାହେଲେ ଇଏ କ'ଣ ହବ ନା it is a vector quantity. ବୁଝିଗଲା? ୟାର ଯଦି ୟୁନିଟ ଆମେ SI ସିଷ୍ଟମରେ ବାହାର କରିବା, ତାହେଲେ ଡିସପ୍ଲେସମେଣ୍ଟ କୁ କାହା ଦ୍ୱାରା ଆମେ ମାପିବା ନା ମିଟର। ଟାଇମ କୁ କାହା ଦ୍ୱାରା ମାପିବା ନା ସେକେଣ୍ଡ। SI ସିଷ୍ଟମରେ ୟାର ୟୁନିଟ ହେଲା ମିଟର ପର ସେକେଣ୍ଡ। ସ୍ପିଡ ରେ ସେଇଭଳିଆ ସ୍ପିଡ ର କଣ ନା ସ୍ପିଡ ସାଇଡ ରେ ତମେ ଲେଖିପାରିବ, ସ୍ପିଡ ଜାଗାରେ ଲେଖିପାରିବ। ସ୍ପିଡ କଣ ନା scalar quantity. Speed is a scalar quantity because distance is scalar quantity, so that speed is also scalar quantity. Distance scalar quantity ହେଇଥିବାରୁ speed ମଧ୍ୟ scalar quantity ଏବଂ speed ର ଫର୍ମୁଲା, speed ର ୟୁନିଟ ମଧ୍ୟ କଣ? ମିଟର ପର ସେକେଣ୍ଡ। ୟାର SI unit କଣ? ମିଟର ପର ସେକେଣ୍ଡ। ବୁଝିହେଲା? ତେଣୁ ସ୍ପିଡ ର ଯାହା ୟୁନିଟ, ଆମର ଭେଲୋସିଟିର ମଧ୍ୟ ସମାନ unit, but speed is a scalar quantity because distance was present there, but velocity is a vector quantity because displacement is present here. ଏଇଠି displacement present ଅଛି ଥିବାରୁ ଆମେ ଆକୁ କ'ଣ କହିଥାଉ ନା ଭେକ୍ଟର କ୍ୱାଣ୍ଟିଟି ବୋଲି କହିଥାଉ। ସ୍ପିଡ ଜାଗାରେ ୟାକୁ ଲେଖିନେବ। ତେଣୁ ଠିକ ଯୋଉ ଭଳିଆ ଆମେ ସ୍ପିଡ କୁ ଦୁଇ ଭାଗରେ ବିଭକ୍ତ କରିଥିଲେ ଯେ ଗୋଟେ ହଉଛି ୟୁନିଫର୍ମ ସ୍ପିଡ ଆଉ ଗୋଟେ ହଉଛି ନନ୍ ୟୁନିଫର୍ମ ସ୍ପିଡ, ଠିକ ସେଇଭଳିଆ ଆମେ ଭେଲୋସିଟି କି ମଧ୍ୟ ସମାନ ଦୁଇ ଭାଗରେ ବିଭକ୍ତ କରିପାରିବା। ସେ ହଉଛି କଣ ନା ୟୁନିଫର୍ମ ଭେଲୋସିଟି ଆଉ ଗୋଟେ ହଉଛି କଣ ନନ୍ ୟୁନିଫର୍ମ ଭେଲୋସିଟି। ଗୋଟେ ହଉଛି କଣ ୟୁନିଫର୍ମ ଭେଲୋସିଟି ଆଉ ଗୋଟେ ହଉଛି କଣ ନନ୍ ୟୁନିଫର୍ମ ଭେଲୋସିଟି। ତାହେଲେ ୟୁନିଫର୍ମ ଭେଲୋସିଟି ଆଉ ନନ୍ ୟୁନିଫର୍ମ ଭେଲୋସିଟି କାହାକୁ କୁହାଯାଉଛି ନା ଯୋଉଠି ଡିସପ୍ଲେସମେଣ୍ଟ ସମୟ ଅନୁଯାୟୀ ସବୁବେଳେ ସମାନ ପରିବର୍ତ୍ତନ ହଉଛି, ତାକୁ ଆମେ କଣ କହିବା? ୟୁନିଫର୍ମ ଭେଲୋସିଟି କହିବା। ଯେମିତି ଏଇଠୁ ଏଇ ଯାଏ ରାସ୍ତା ହେଲା ତମର 4 ମିଟରର ରାସ୍ତା। କେତେ ମିଟରର ରାସ୍ତା? 4 ମିଟରର ରାସ୍ତା। ବୁଝିହେଲା? ତେଣୁ ଏଇ 1 ମିଟର ଚାଲିବା ପାଇଁ ଆମକୁ କେତେ 1 ସେକେଣ୍ଡରେ ଏଇ ଯାଏ ପହଞ୍ଚିଲେ, 2 ସେକେଣ୍ଡରେ ଏଇ ଯାଏ ପହଞ୍ଚିଲେ, 3 ସେକେଣ୍ଡରେ ଏଇ ଯାଏ ପହଞ୍ଚିଲେ ଏବଂ 4 ସେକେଣ୍ଡରେ ଏଇ ଯାଏ ପହଞ୍ଚିଲେ। ଇଏ ହେଲା 1 ମିଟର, ଇଏ ହେଲା 1 ମିଟର, ଇଏ ହେଲା 1 ମିଟର, ଇଏ ହେଲା 1 ମିଟର। ପ୍ରତ୍ୟେକ ସେକେଣ୍ଡରେ ତାର ବିସ୍ଥାପନ ସମାନ ହଉଛି। ପ୍ରଥମ ସେକେଣ୍ଡରେ 1 ମିଟର ବିସ୍ଥାପିତ ହେଲା, ଏବଂ ଦ୍ୱିତୀୟ ମିନିଟ, ଦ୍ୱିତୀୟ ସେକେଣ୍ଡରେ ଆଉ ଗୋଟେ ମିଟର, ମାନେ 2 ନମ୍ବର ସେକେଣ୍ଡରେ ଆଉ ଗୋଟେ ମିଟର କଭର କଲା। ଅର୍ଥାତ୍ 2 ସେକେଣ୍ଡରେ ସେ ଟୋଟାଲ କେତେ ବିସ୍ଥାପିତ ହେଇଛି? 2 ମିଟର ହେଇଛି। ସେଭଳିଆ 3 ନମ୍ବର ସେକେଣ୍ଡରେ କେତେ ମିଟର? 1 ମିଟର। 4 ନମ୍ବର ସେକେଣ୍ଡରେ 1 ମିଟର। ତେଣୁ ଡିସପ୍ଲେସମେଣ୍ଟ ଏଠି ସବୁବେଳେ ସମାନ ରହୁଛି। ତେଣୁ ଯେତେବେଳେ ଡିସପ୍ଲେସମେଣ୍ଟ ସମାନ ରହିବ ସମୟ ଅନୁଯାୟୀ ସବୁବେଳେ, ତାହେଲେ ତାକୁ କୋଉ ଭେଲୋସିଟି କୁହାଯିବ? ୟୁନିଫର୍ମ ଭେଲୋସିଟି ବୋଲି କୁହାଯିବ। ତାହେଲେ ୟୁନିଫର୍ମ ଭେଲୋସିଟି କି ଆମେ କୋଉ ଭଳିଆ ଡିଫାଇନ କରିପାରିବା ନା, ଲେଖ ଯେ velocity of a body is said to be uniform if it covers equal displacement in equal intervals of time. ଅର୍ଥାତ୍ ଯଦି ସମାନ ସମୟରେ ସମାନ ଦୂରତା ବିସ୍ଥାପିତ ହେଲା, ବିସ୍ଥାପନ ହେଲା, ତାହେଲେ ତାକୁ ୟୁନିଫର୍ମ ଭେଲୋସିଟି ବୋଲି କୁହାଯାଇପାରିବ। ଏହାର ଏକ୍ଜାମ୍ପଲ ହେଲା ଇଏ ଉଦାହରଣ। ନନ୍ ୟୁନିଫର୍ମ ଭେଲୋସିଟି କାହାକୁ କୁହାଯାଇପାରିବ ନା, ଯେତେବେଳେ ପ୍ରଥମ ସେକେଣ୍ଡରେ, ଯେତେବେଳେ ଗୋଟେ ସେକେଣ୍ଡ ହେଇଛି, 1 ସେକେଣ୍ଡ ହେଇଛି, ଏଇ ପର୍ଯ୍ୟନ୍ତ କେତେ? 1 ମିଟର ହେଲା ଏବଂ ଏଇ 1 ସେକେଣ୍ଡରୁ ଦ୍ୱିତୀୟ ସେକେଣ୍ଡରେ ସେ ମୁଭ୍ କଲା, 2 ମିଟର ମୁଭ୍ କଲା ଏବଂ ଇଏ ତୃତୀୟ ସେକେଣ୍ଡରେ, ଇଏ ହେଲା 2 ସେକେଣ୍ଡ ହେଇଯାଏ, ଏଇ ଯାଏ ହେଲା 3 ସେକେଣ୍ଡ। 3 ନମ୍ବର ସେକେଣ୍ଡରେ ସେ ମୁଭ୍ କଲା, 3 ମିଟର ମୁଭ୍ କଲା। ବୁଝିହେଲା? ଅର୍ଥ ଏଇଠୁ ଏଇ ଯାକେ 1 ମିଟର, ଏଇଠୁ ଏଇ ଯାକେ 2 ମିଟର, ଏଇଠୁ ଏଇ ଯାକେ 3 ମିଟର। ଇଏ ହେଇଯାଏ 1 ମିଟର, ଏଇଠୁ ହେଇଯାଏ 2 ମିଟର। ମତଲବ ଏଇ ବିସ୍ଥାପନଟା, ଏଇ ଡିସପ୍ଲେସମେଣ୍ଟଟା 2 ମିଟର ଏବଂ ଏଇ ଡିସପ୍ଲେସମେଣ୍ଟଟା ହଉଛି 3 ମିଟର। ତାହେଲେ କ'ଣ ହଉଛି? ସମୟ କେତେ? 1 ସେକେଣ୍ଡ ଇଣ୍ଟରଭାଲକୁ ଆମେ ସବୁବେଳେ ଦେଖୁଛୁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଇଏ ହଉଛି ଗୋଟେ ସେକେଣ୍ଡ। କିନ୍ତୁ ସେଇ ଗୋଟେ ସେକେଣ୍ଡରେ ପ୍ରଥମ ଥର କେତେ? 1 ମିଟର ଡିସପ୍ଲେସମେଣ୍ଟ ହେଲା, ସେକେଣ୍ଡ ଟାଇମ 2 ମିଟର ଡିସପ୍ଲେସମେଣ୍ଟ ହେଲା ଏବଂ ଥାର୍ଡ ଟାଇମ 3 ମିଟର ଡିସପ୍ଲେସମେଣ୍ଟ ହେଲା। ସୋ ଏଠି କ'ଣ ହଉଛି ନା, ଡିସପ୍ଲେସମେଣ୍ଟ ସବୁବେଳେ ସମାନ ରହୁନି। ତେଣୁ ୟା ଜାଗାରେ ସେଇଭଳି ଆମେ କ'ଣ ଲେଖିପାରିବା? To be non uniform if it covers unequal displacement in equal intervals of time. ତମେ ଲେଖିପାରିବ କ୍ଲିୟରଲି, ନନ୍ ୟୁନିଫର୍ମ ଭେଲୋସିଟି ଜାଗାରେ କ'ଣ ଲେଖିପାରିବ ଯେ velocity of a body is said to be non-uniform if it covers unequal displacement in equal intervals of time. ତମେ କୋଉଠି ଲେଖିପାରିବ? Non uniform velocity ରେ ଲେଖିବ। ଏଠି କେବଳ କ'ଣ ଲେଖିବ? Unequal, ବୁଝିଲା? Unequal displacement in equal intervals of time. ତେଣୁ ଆମେ ସ୍ପିଡ ସ୍କାଲାର ନା ଭେକ୍ଟର ଜାଣିଲେ। Speed is a scalar quantity. Speed ର ୟୁନିଟ ହେଲା meter per second in SI system. Speed ର ୟୁନିଟ ହେଲା CGS system ରେ କ'ଣ? ସେଣ୍ଟିମିଟର ପର ସେକେଣ୍ଡ। ଭେଲୋସିଟି ହେଲା ଗୋଟେ ଭେକ୍ଟର କ୍ୱାଣ୍ଟିଟି, କାହିଁକି ନା ଡିସପ୍ଲେସମେଣ୍ଟ ଏଥିରେ ପ୍ରେଜେଣ୍ଟ ଅଛି ଆଉ ଡିସପ୍ଲେସମେଣ୍ଟ ହଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଭେଲୋସିଟିର ୟୁନିଟ ହେଲା SI system ରେ ମିଟର ପର ସେକେଣ୍ଡ ବା MKS system ରେ ମିଟର ପର ସେକେଣ୍ଡ, CGS system ରେ ସେଣ୍ଟିମିଟର ପର ସେକେଣ୍ଡ। କ୍ଲିୟର? ଇଏ ଥିଲା କ'ଣ? ସ୍ପିଡ ଦୁଇ ପ୍ରକାରର ଥିଲା, ଗୋଟେ ହଉଛି uniform speed, non uniform speed. Velocity ମଧ୍ୟ ଦୁଇ ପ୍ରକାର ଥିଲା, uniform velocity, non uniform velocity. ବର୍ତ୍ତମାନ ଆମେ ୟା ରିଲେଟେଡ କିଛି ପ୍ରୋବ୍ଲେମ ଡିସ୍କସନ କରିବା। କାହାର ନା ସ୍ପିଡ ଆଉ ଭେଲୋସିଟି, ଏମାନଙ୍କ ରିଲେଟେଡ କିଛି ପ୍ରୋବ୍ଲେମ ଡିସ୍କସନ କରିବା। ଇଏ ହେଲା ତମର ପ୍ରୋବ୍ଲେମ। କ'ଣ କ୍ୱେଶ୍ଚନ ଦେଇଛି ନା, calculate the time taken by the light. Calculate the time taken by the light. ୟାର ଅର୍ଥ ହେଲା ଯେ ସମୟକୁ, ଆଲୋକକୁ କେତେ ସମୟ ନବ। ୟାର ଅର୍ଥ ହେଲା ଆଲୋକକୁ କେତେ ସମୟ ନବ ଇମିଟେଡ ଫ୍ରମ ସନ୍, ଅର୍ଥାତ୍ ସୂର୍ଯ୍ୟରୁ ବାହାରୁଥିବା ଆଲୋକ ରଶ୍ମିକୁ କେତେ ସମୟ ନବ to reach the surface of the earth, ଆମ ପୃଥିବୀ ପୃଷ୍ଠରେ ପଡ଼ିବା ପାଇଁ ଆଲୋକର, ସୂର୍ଯ୍ୟରୁ ବାହାରୁଥିବା ଆଲୋକ ରଶ୍ମିକୁ କେତେ ସମୟ ନେବ ବୋଲି ସେ ପଚାରିଛି। ଆଉ ଗିଭେନ୍ ଡାଟା କ'ଣ ଦେଇଛି ନା ଯଦି ଲାଇଟର ସ୍ପିଡ କେତେ ହେଇଥାଏ? 3 into 10 to the power 8 meter per second ଏବଂ ସନ୍ ଏବଂ ଆର୍ଥ ଭିତରର ଡିଷ୍ଟାନ୍ସ କେତେ ହେଇଥାଏ? 1.5 into 10 to the power 8 kilometer। ବୁଝିଗଲା? ତେଣୁ ଯଦି ଆମେ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁବେଳେ ପ୍ରଥମେ ଆମେ ୟୁନିଟକୁ ସମାନ କରିବାକୁ ପଡ଼ିବ। ଇଏ ଅଛି ଏଠି କୋଉଥିରେ ନା ମିଟର ପର ସେକେଣ୍ଡରେ, ଏଥିରେ କିଲୋମିଟର ଅଛି। ତେଣୁ କିଲୋମିଟରକୁ ଆମକୁ କୋଉଥିରେ କନଭର୍ଟ କରିବାକୁ ପଡ଼ିବ? ମିଟରରେ କନଭର୍ଟ କରିବାକୁ ପଡ଼ିବ। ତେଣୁ ଆକୁ ଯଦି ଆମେ ମିଟରରେ କନଭର୍ଟ କରିବା, 1 କିଲୋମିଟର ଜାଗାରେ କେତେ ଲେଖିପାରିବା ନା 1000 ମିଟର ଲେଖିପାରିବା, 10 to the power cube meter ଲେଖିପାରିବା। ଏଇଟା ଆମେ କ'ଣ ଲେଖିପାରିବା ତାହେଲେ? 1.5 into 10 to the power 11 meter, 1.5 into 10 to the power 11 meter। 10 to the power 3 ଇଏ ଥିଲା 10 to the power 8, which is equal to 10 to the power 11 meter। ଇଏ ଆମେ କ'ଣ ପାଇଲେ ନା distance from sun and earth, ସୂର୍ଯ୍ୟରୁ ଆର୍ଥର, ପୃଥିବୀର ଦୂରତାକୁ କେତେ? 1.5 into 10 to the power 11 meter। ତେଣୁ ଆମକୁ କ'ଣ ପଚାରିଛି କେବଳ ଏଠି ନା ସମୟ ପଚାରିଛି। ଆଲୋକ ରଶ୍ମିକୁ ସୂର୍ଯ୍ୟରୁ ଆସିକି ଆମ ପୃଥିବୀ ପୃଷ୍ଠରେ ପଡ଼ିବା ପାଇଁ କେତେ ସମୟ ଲାଗିବ ସେ ପଚାରିଛି। ତେଣୁ ଆମେ ଜାଣିଛନ୍ତି କ'ଣ ନା speed equal to distance by time। ଆମକୁ ଏଠି କ'ଣ ମାଗିଛି ନା ସ୍ପିଡ ଦେଇ ଦେଇଛି ଅଲରେଡି, ଇଏ ହେଲା ସ୍ପିଡ। ଆଉ କ'ଣ ଦେଇଛି? ଡିଷ୍ଟାନ୍ସ ଦେଇଛି। ତେଣୁ ବାହାର କରିବାର ଅଛି କ'ଣ? ଟାଇମକୁ ଆମକୁ କେତେ ବାହାର କରିବାର ଅଛି। ତେଣୁ time equal to distance by speed। ଇଏ ଏଠି ଗଲା, ଇଏ ଏଠି ଆସିଲା। ତେଣୁ ଏ କ'ଣ ହବ? ଡିଷ୍ଟାନ୍ସ ଜାଗାରେ କେତେ ଫୁଟ ହବ? 1.5 into 10 to the power 11। Speed ଜାଗାରେ କେତେ ଫୁଟ ହବ ନା 3 into 10 to the power 8, 3 into 10 to the power 8 ହେଲା। ତେଣୁ 1.5 ଇଏ ଯଦି ଉପରକୁ ଯାଉଛି, ତାହେଲେ କ'ଣ ହବ? 1.5 by 3 into 10 to the power ଗଲେ କ'ଣ ହବ? ଏଇ କେତେ ହବ ନା 10 to the 10 cube ହବ, 10 to the power 3 ହବ। 11ରୁ 8 ଗଲେ 3। ଏବଂ ୟାକୁ ଯଦି ଆମେ କାଟିବା, ତାହେଲେ କେତେ ହବ ନା 0.5 into 10 to the power 3 second। କାହିଁକି ନା ସମୟର ସେକେଣ୍ଡ ଏକକ ହେଉଛି କେତେ ନା ସେକେଣ୍ଡ। କିମ୍ବା ଡିଷ୍ଟାନ୍ସ କ'ଣ? ଏ ମିଟର। ସ୍ପିଡ କ'ଣ? ମିଟର ପର ସେକେଣ୍ଡ। ତେଣୁ ମିଟର ମିଟର କ୍ୟାନସେଲ ହେଲା ପରେ ବଞ୍ଚିଲା କି ଉପରକୁ ଯାଇକି ସେକେଣ୍ଡ। ତେଣୁ ଇଏ କ'ଣ ହବ? 0.5 into 10 to the power 3 second। ବୁଝିଗଲା? ଇଏ ହେଲା ଆମର କ'ଣ? କିମ୍ବା ଆକୁ ଆମେ ଯଦି ମିନିଟରେ କନଭର୍ଟ କରିବା, ତାହେଲେ କେତେ ମିନିଟ? ଆକୁ ଯଦି ଆମେ ମିନିଟରେ କନଭର୍ଟ କରିବା, ତାହେଲେ କ'ଣ ହେଉଛି? 8.33 ମିନିଟ। କେମିତି ବାହାର କରାଗଲା ନା ଏଇ 10 to the power cube ଯେ କେତେ ନା 10 into 10 into 10, which is equal to 1000। 1000 କୁ 0.5 ରେ ଆମେ ମଲ୍ଟିପ୍ଲାଏ କଲେ କେତେ ହେବ ନା 1000 କୁ ଯଦି ଆମେ 0.5 ରେ ମଲ୍ଟିପ୍ଲାଏ କରୁଛନ୍ତି, ତାହେଲେ କେତେ ହେବ? 500 ହବ, 500। ତେଣୁ 500 ସେକେଣ୍ଡ, 500 ସେକେଣ୍ଡ ଇକ୍ୱାଲ ଟୁ କେତେ ନା 500 ସେକେଣ୍ଡ ଇକ୍ୱାଲ ଟୁ କେତେ? 500 ହରଣ 60। ତେଣୁ ଏ କେତେ ହେଉଛି? 480। ଇଏ ଗଲା, କେତେ ବଞ୍ଚିଲା? କେତେ? 20। ତେଣୁ 200.3। ଏଇଭଳିଆ ସେ ହେଇକି 8.33 ମିନିଟ୍ ହବ, ହେଇପାରିବ। ବୁଝିହେଲା? ନେକ୍ସଟ ପ୍ରୋବ୍ଲେମ ଆମେ ଯିବା। ନେକ୍ସଟ ପ୍ରୋବ୍ଲେମ ଆମର କ'ଣ ଅଛି ନା a gun is fired from a distance of 1.2 kilometer from a hill। ଅର୍ଥ ଯେ ଗୋଟେ ବନ୍ଧୁକଟା ଆମେ ମାରିଲେ 1.2 କିଲୋମିଟର ଦୂରତା ପୂର୍ବରୁ, କୋଉଠୁ ନା ଗୋଟେ ପର୍ବତରୁ। ତେଣୁ ପର୍ବତରୁ 1.2 କିଲୋମିଟର ଦୂରତାରେ ରହିକି ଆମେ ବନ୍ଧୁକ ମାରିଲେ ହେଲା। The echo of the sound is heard at the same place after 7.1 second। ଅର୍ଥାତ୍ ମୁଁ ଏଇଠି ଠିଆ ହେଇକି ଯେତେବେଳେ ବନ୍ଧୁକ ମାରିଲି, ପର୍ବତ କେତେ ଦୂରରେ ଅଛି ନା 1.2 କିଲୋମିଟର ଦୂରରେ ଅଛି। ସାଉଣ୍ଡ କ'ଣ ହେଲା ନା ଇକୋ ତାର ମୁଁ ଶୁଣିପାରିଲି କେତେ ସମୟ ପରେ ନା 7.1 ସେକେଣ୍ଡ ପରେ ସେ ସାଉଣ୍ଡର ଇକୋ ମୁଁ ଶୁଣିପାରିଲି। ସୋ ସିଏଠି କ'ଣ ପଚାରି? Calculate the velocity of the sound. Sounder velocity କେତେ ସେଇଠି ପଚାରିଛି। ତମେ ସବୁ ମୁଭିରେ ଦେଖିଥିବ, ହିରୋ ଯାଇକି ପର୍ବତ ପାଖରେ ଠିଆ ହେଇଥିବ, ଡାକିଦବ ରୂପା। ତେଣୁ ସିଆଡୁ ଇକୋ ସାଉଣ୍ଡ ଶୁଭିବ, ରୂପା, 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 ରୂପା। ତମେ ସବୁ ଏଇଭଳିଆ ଦେଖିଥିବ ଯେ ଅପେରା ଯେତେବେଳେ ହୁଏ, ଗାଁକୁ ସବୁ ଆସୁଥାଏ ସବୁ କମାଣ୍ଡରରେ ବୁଲିବା ପାଇଁ, ଆନାଉନ୍ସ କରିବା ପାଇଁ, ଆଜିର ସୁପରହିଟ୍ ନାଟକ। ତେଣୁ ସେଇଟା ଆମକୁ କୋଉ ଭଳିଆ ସୁବିଧା, ସେ ଯଦି ଥରେ କହିଦେଲା ଆଜିର ସୁପରହିଟ୍ ନାଟକ, ତାହେଲେ ଆମକୁ ଏଇଭଳିଆ ସୁବିଧା, ଆଜିର ସୁପରହିଟ୍ ନାଟକ, ସୁପରହିଟ୍ ନାଟକ, ସୁପରହିଟ୍ ନାଟକ, ଏଇଭଳିଆ ଟାଇପର ଆମକୁ ସୁବିଧା। ତାକୁ ଆମେ ଇକୋ ବୋଲି କହିଥାଉ। ଥରେ କହିଲା ପରେ ଆଉ ପାଞ୍ଚ ଥର ସିଏ ଆମକୁ ସୁବିଧା। ବୁଝିହେଲା? ତେଣୁ ତାର କାରଣ ହେଲା, ଯେତେବେଳେ ଆମର ସପୋଜ ଏଇଠି ଗୋଟେ ଲୋକଟେ ଠିଆ ହେଇଛି ଏବଂ ପର୍ବତ ଆମର ଏଇଠି, ଅର୍ଥାତ୍ 1.2 କିଲୋମିଟର ଦୂରତାରେ ପର୍ବତ ଅଛି। ଏଇଠୁ ଏଇ ଯାଏ ଦୂରତା କେତେ? 1.2 କିଲୋମିଟର। ଏଇଠୁ ଆମେ ସୁଟ୍ କଲେ, ଏଇଠୁ ଆମର ସାଉଣ୍ଡ ବାହାରିଲା, ସାଉଣ୍ଡ ଗଲା ଏବଂ ଆସିକି ପୁଣି ଏଇଠିକି ପହଞ୍ଚିଲା। ଏଇଠି ପହଞ୍ଚିଲା ପରେ ଆମେ ଶୁଣିପାରିଲେ ତାକୁ। ବୁଝିଗଲା? ତେଣୁ ଡିଷ୍ଟାନ୍ସ କେତେ କଭର କଲା ସାଉଣ୍ଡ ନା ଗଲା 1.2 କିଲୋମିଟର ଏବଂ ରିଟର୍ନ ପୁଣି ଗଲା 1.2 କିଲୋମିଟର। ଅର୍ଥାତ୍ total distance covered by sound is 2.4 kilometer. ତେଣୁ ଆମେ କ'ଣ ଲେଖିପାରିବା ନା distance equal to 1.2 kilometer ଗଲା ଏବଂ 1.2 କିଲୋମିଟର ରିଟର୍ନ କଲା। ତେଣୁ ଏ କେତେ ହେଲା? 2.4 କିଲୋମିଟର ବା 2.4 into 10 to the power 3 meter. Kilometer ଜାଗାରେ ମୁଁ କେତେ ଲେଖିଲି? 10 to the power 3 meter ଲେଖିଲି। ଆଉ କ'ଣ ଦେଇଛି ନା at the same place after 7.1 second, ଅର୍ଥାତ୍ 7.1 ସେକେଣ୍ଡ ପରେ ଆମକୁ ସେ ସାଉଣ୍ଡ ଆସିକି ଶୁଭିଲା। ସମୟ ତାକୁ କେତେ ଲାଗିଛି ସେ ସାଉଣ୍ଡକୁ 1.2 କିଲୋମିଟର ଯାଇକି ରିଟର୍ନ କରିବା ଲାଗି? 7.1 ସେକେଣ୍ଡ ଲାଗିଛି। ତେଣୁ time equal to 7.1 second. ଯଦି ଆମକୁ କୁହାଗଲା ଏଠି ଭେଲୋସିଟି, ଆମେ କ'ଣ ଲେଖିବା ଏଠି ନା time equal to 7.1 second. ତେଣୁ ଆମକୁ ସ୍ପିଡ ଏଠି କେତେ ବାହାରିବ? ତେଣୁ ଏଠି ସ୍ପିଡ କେତେ ବାହାରିବ ନା distance by time, distance by time. ତେଣୁ ଡିଷ୍ଟାନ୍ସ ଜାଗାରେ କେତେ ପୁଟ୍ ହବ? 2.4 into 10 to the power 3 meter per time କେତେ? 7.1 second, which is equal to 338 meter per second. Speed ର ଏକକ କ'ଣ? ମିଟର ପର ସେକେଣ୍ଡ। ତେଣୁ ଏ କେତେ ବାହାରିଲା ଆମର? 338 ମିଟର ପର ସେକେଣ୍ଡ। କ'ଣ ବାହାରିଲା ନା 338 ମିଟର ପର ସେକେଣ୍ଡ ଆମର କ'ଣ? ସ୍ପିଡ ଅଫ ସାଉଣ୍ଡ ବା ଭେଲୋସିଟି ଅଫ ସାଉଣ୍ଡ। କ୍ଲିୟର? ତେଣୁ ନେକ୍ସଟ ପ୍ରୋବ୍ଲେମ ଆମର କ'ଣ ଦେଇଛି? A railway train 200 meter long moves with a speed of 72 km per hour. ଅର୍ଥାତ୍ ଯଦି ଗୋଟେ ଟ୍ରେନ ଅଛି, ଗୋଟେ ଟ୍ରେନ ଅଛି, ଯୋଉ ଟ୍ରେନର ଲେନ୍ଥ କେତେ, ଯୋଉ ଟ୍ରେନ କେତେ ନା 200 ମିଟର, ଏ 200 ମିଟର ଲମ୍ବା ଏଇ train moves with a speed of 72 km per hour. ତେଣୁ ସ୍ପିଡ ଏଠି କେତେ ନା 72 କିଲୋମିଟର per hour. ଆକୁ ଯଦି ଆମେ ମିଟର ପର ସେକେଣ୍ଡରେ କନଭର୍ଟ କରିବା, ତାହେଲେ କ'ଣ ହବ? 72 ଇଣ୍ଟୁ 1000। ଗୋଟେ କିଲୋମିଟର ଜାଗାରେ କେତେ ପଡ଼ିବ? 1000 ମିଟର। ଗୋଟେ ଘଣ୍ଟା ଜାଗାରେ, 1 ଆୱାର ଜାଗାରେ କେତେ ପଡ଼ିବ? 3600 ସେକେଣ୍ଡ। ତେଣୁ ଆମେ ଆକୁ କାଟିକି ଏକାଥରେ ଲେଖିପାରିବା କ'ଣ ନା 72 ଇଣ୍ଟୁ 5 by 18 meter per second. Direct ଯୋଉଟେ କିଲୋମିଟର ପର ଆୱାର ଥିବ, ଏଠି କେତେ ମଲ୍ଟିପ୍ଲାଏ କରିପାରିବ ନା 5 by 18 meter per second ଲେଖିପାରିବ। ଯୋଉ ଲେଖାଯିବ 2 କିଲୋମିଟର ପର ଆୱାର ଲେଖାଯାଇଥିବ, ତାହେଲେ ତମେ କଣ ଲେଖିପାରିବ? 2 ଇଣ୍ଟୁ କିଲୋମିଟର ପର ଆୱାର ଜାଗାରେ କେତେ ଲେଖିବ? 5 by 18 meter per second. ବୁଝିଗଲା? କ୍ଲିୟର? ତାହେଲେ ଏଇଭଳିଆ ଲେଖିବ। ଇଏ ହେଲା କଣ ତୁମର ସ୍ପିଡ ଅଛି। ସେ କଣ କହିଛି ନା 72 kilometer per hour. Calculate the time taken by the train to cross a bridge of 0.8 kilometer long. ଅର୍ଥ ଯେ ଗୋଟେ ଟ୍ରେନରେ ଗୋଟେ ବ୍ରିଜଟାକୁ କ୍ରସ୍ କରିବ ଏବଂ ସେ ବ୍ରିଜର ଦୂରତା କେତେ ନା 0.8 କିଲୋମିଟର। ଅର୍ଥ ଇଏ ଯଦି ହଉଛି ଗୋଟେ ବ୍ରିଜ, ଏଇ ବ୍ରିଜକୁ କ୍ରସ୍ କରିବ, ତାହେଲେ ୟାର ଦୂରତା କେତେ? 0.8 କିଲୋମିଟର। ତେଣୁ 0.8 କିଲୋମିଟର ଯେ କେତେ? 800 ମିଟର। ତେଣୁ ଏଇତିକର ଦୂରତା 800 ମିଟର। ସେ ଆମକୁ ମୋଟାମୋଟି ଭାବରେ କ୍ୱେଶ୍ଚିନ୍ କଣ ପଚାରିଛି? ଗୋଟେ 200 ମିଟର ଲମ୍ବାର ଟ୍ରେନରେ ଗୋଟେ 800 ମିଟର ଲମ୍ବାର ବ୍ରିଜଟାକୁ କ୍ରସ୍ କରିବା ପାଇଁ କେତେ ସମୟ ଲାଗିବ, ଯେତେବେଳେ ସେ ଟ୍ରେନର ସ୍ପିଡ ହଉଛି କେତେ? 72 kilometer per hour. 72 kilometre ପ୍ରତି ଘଣ୍ଟା ବେଗରେ 200 କିଲୋମିଟର ଲମ୍ବାର ଟ୍ରେନକୁ 800 ମିଟର ଦୂରତାର ଗୋଟେ ବ୍ରିଜକୁ କଭର କରିବା ପାଇଁ କେତେ ସମୟ ଲାଗିବ, କ୍ରସ୍ କରିବା ପାଇଁ କେତେ ସମୟ ଲାଗିବ? ତେଣୁ ଏଇ ଟ୍ରେନ ଏଇଠି ଅଛି, ଏଇ ପର୍ଯ୍ୟନ୍ତ ସେ ବ୍ରିଜକୁ ଟଚ୍ କରିନି। ଏବେ ଯେତେବେଳେ ପ୍ରଥମ ଚକା ବ୍ରିଜରେ ପାଦ ଦେଲା, ସେତେବେଳେ ସିଏ ବ୍ରିଜକୁ କ୍ରସ୍ କରିବା ଷ୍ଟାର୍ଟ କଲା, ମାନେ ବ୍ରିଜ ଉପରେ ଚଢ଼ିବା ଷ୍ଟାର୍ଟ କଲା। କ୍ରସ୍ କଲା ବୋଲି କେତେବେଳେ ଜାଣିବା ଆମେ ନା ଯେତେବେଳେ ଶେଷ ଚକା ବ୍ରିଜରୁ ବାହାରିଯିବ। ବୁଝିଗଲା ଆମ କଥା? ଯେତେବେଳେ ଶେଷ ଚକା, ଟ୍ରେନର ଶେଷ ଚକା ବ୍ରିଜରୁ ବାହାରିଯିବ, ଅର୍ଥାତ୍ ଟ୍ରେନର ପୋଜିସନ କୋଉ ଭଳିଆ ଥିବ? ଏଇଭଳିଆ ପୋଜିସନରେ ଟ୍ରେନ ଥିବ, ଏଇଭଳିଆ ପୋଜିସନରେ ଟ୍ରେନ ଥିବ ଏବଂ ଶେଷ ଚକା ଏଇଭଳିଆ ଥିବ। ବୁଝିହେଲା? ମନେ ହେଲା ସମସ୍ତଙ୍କର? ତେଣୁ କଣ ହେଲା ନା ଗୋଟେ ଟ୍ରେନକୁ ଏଇଠୁ ଷ୍ଟାର୍ଟ କରିକି, ଏଇ ଚକା ତାର ଷ୍ଟାର୍ଟ ହେଲା, ଏଇଠୁ ଷ୍ଟାର୍ଟ ହେଲା, ଇଏ ମୁଭ୍ କରିବା ଷ୍ଟାର୍ଟ କଲା, ଗଲା ଗଲା ଗଲା, ଛୁପ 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 ଛୁପ, ଏଇ ପର୍ଯ୍ୟନ୍ତ ପହଞ୍ଚିଲା। ତାମାନେ ଟ୍ରେନ କେତେ ଦୂର ଅତିକ୍ରମ କଲା? 800 ମିଟର ଅତିକ୍ରମ କଲା ଟ୍ରେନ ଏଇ ପର୍ଯ୍ୟନ୍ତ। ସେ ପର୍ଯ୍ୟନ୍ତ ବ୍ରିଜ କ୍ରସ୍ କରିପାରି ନାହିଁ। ତେଣୁ କେତେବେଳେ ବ୍ରିଜ କ୍ରସ୍ କରିବ? ପୁଣି ଚାଲିଲା, ଛୁପ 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 ଛୁପ, ଚାଲି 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 ଚାଲିକି ଏଇ ପର୍ଯ୍ୟନ୍ତ ପହଞ୍ଚିଲା। କୋଉ ପର୍ଯ୍ୟନ୍ତ? ଯେତେବେଳେ ତାର ଶେଷ ଚକାଟା ଟ୍ରେନର ବ୍ରିଜର ଲାଷ୍ଟ ଏଣ୍ଡରେ ପୁରା କ୍ରସ୍ କଲା, ରହିଲା। ଅର୍ଥ ଟ୍ରେନ କେତେ ଦୂର, ତା ମାନେ ଏଇ ଆଗ ଚକଟା ତାର କେତେ ଦୂର ଅତିକ୍ରମ କଲା? ଏଇ ଟୋଟାଲ। କ୍ଲିୟର? ତେଣୁ ଇଏ ହେଲା ଆମର କେତେ? ବ୍ରିଜ ହେଲା 800 ମିଟର ଏବଂ ଟ୍ରେନର ଲମ୍ବା ହେଲା କେତେ? 200 ମିଟର। ଦେଇଛି ଟ୍ରେନର 200 ମିଟର ଲଙ୍ଗ ଟ୍ରେନ ସେ ଦେଇଛି। ତେଣୁ ଟୋଟାଲ ଡିଷ୍ଟାନ୍ସ କେତେ କଭର କରିବାକୁ ତାକୁ ପଡିଲା? 800 ପ୍ଲସ୍ 200 ଇକ୍ୱାଲ ଟୁ 1000 ମିଟର। ତେଣୁ distance here, distance equal to 800 meter plus 200 meter equal to 1000 meter. ବୁଝିଗଲା? ଆମକୁ ଏଠି କଣ ବାହାର କରିବା ପାଇଁ ସେ ଦେଇଛି ନା ତାକୁ କେତେ ସମୟ ଲାଗିଲା ଏଇ ଆଗ ଚକାକୁ ବ୍ରିଜ କୁ କ୍ରସ୍ କରିକିନି ଏଇ ପର୍ଯ୍ୟନ୍ତ ପହଞ୍ଚିବା ଲାଗି କିମ୍ବା ପଛ ଚକକୁ ଏଇଠୁ ଆରମ୍ଭ କରିକିନି ବ୍ରିଜ କୁ କ୍ରସ୍ କରିବା ଲାଗି କେତେ ସମୟ ଲାଗିଲା। ଆମେ ଜାଣିଛନ୍ତି କଣ? Speed equal to distance by time. ଆମକୁ କଣ ବାହାର କରିବାର ଅଛି ଏଠି? ଟାଇମ ବାହାର କରିବାର ଅଛି। ତେଣୁ ଟାଇମ ଇକ୍ୱାଲ ଟୁ, ଇଏ ଗଲା ଏଠିକି, ଇଏ ଗଲା, ତେଣୁ ଇଏ କଣ ହେଲା? Distance by speed. Distance କେତେ ଏଠି ଆମର ନା 1000 ମିଟର। ସ୍ପିଡ କେତେ ଏଠି ଆମର? 72 into 5 by 18 meter per second, 72 into 5 by 18 meter per second. ତେଣୁ ମିଟର କ୍ୟାନସେଲ, ଇକ୍ୱାଲ ଟୁ ଇଏ କେତେ ନା 18 4, ଇଏ 4 ପଞ୍ଚା 20।
ଇଏ 20,000 ସହିତ କ୍ୟାନସେଲ ହେଲେ କେତେ ନା 50 ସେକେଣ୍ଡ। ତେଣୁ ଟ୍ରେନକୁ ଏଇଠୁ ଏଇ ପର୍ଯ୍ୟନ୍ତ ପହଞ୍ଚିବା ଲାଗି, ଅର୍ଥାତ୍ ପୁରା ବ୍ରିଜଟାକୁ କ୍ରସ୍ କରିବା ଲାଗି ତାକୁ କେତେ 50 ସେକେଣ୍ଡ ସମୟ ଲାଗିଲା। ମୁଁ ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବ ଏବଂ ତମ ବହି ଦେଖିକି ତମେ ଆଉ କିଛି ପ୍ରୋବ୍ଲେମ୍ସ ପ୍ରାକ୍ଟିସ କଲେ ଭଲ ହବ। Thank you, thank you everybody.
Lord Jagannath Academy, happy to help you. For more queries, contact us. Thanks.